Hello friends and student, graduate Arup sir ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏ ଭିଡ଼ିଓରେ ଆଲୋଚନା କରିବା ଓଡ଼ିଆ ଜେନେରାଲ ଇଲେକ୍ଟିଭ୍ ଟୁର ଶାସ୍ତି ବିଷୟର ତାର 2 ମାର୍କର ପ୍ରଶ୍ନ ଉତ୍ତର। ଯେଉଁ ଆଗ ଭିଡ଼ିଓରେ ଆମେ ଆଲୋଚନା କରି କରି ଆସିଛୁ, ତ ଏଇଟା ଆମର ପାର୍ଟ 4 ଆପଣ କହିପାରିବେ, କାହିଁକିନା ଏମିତି ଆମେ ଆଗରେ ପାର୍ଟ 3 ପର୍ଯ୍ୟନ୍ତ ଆଲୋଚନା କରିଛୁ। ଏବେ ଲାଷ୍ଟ ଭିଡ଼ିଓ ଏଇଟା। ଏଟାରେ ଆମର ଆପଣଙ୍କର ଯେତେଟା ପ୍ରଶ୍ନ ଅଛି ସବୁ ସରିଯିବ। ବହୁତ ଗୁଡ଼ାଏ ପ୍ରଶ୍ନ ଅଛି ଯାହାକି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କର ପରୀକ୍ଷାରେ ହିଁ ଆସିବ ଏମିତି ପ୍ରଶ୍ନ, ଆଉ ଏଇ ପ୍ରଶ୍ନ ହିଁ ଆସିବ, କାହିଁକିନା ଆପଣଙ୍କର ଏଇଟା ନୋଟ୍ସ କରାହେଇଛି ପୁରା। ତ ଦେଖନ୍ତୁ, ଆଉ ଭିଡ଼ିଓଟା ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ ଆମେ ଆଲୋଚନା କରିବା। 61 ନମ୍ବର ଦିଆଯାଇଛି, ବଲ୍ଲି କିଏ? ଉତ୍ତର, ବଲ୍ଲି ହେଉଛି ଧୋବିର ଦାସୀ। 62 ନମ୍ବର ଦିଆଯାଇଛି, ପୁନିର ଶିଶୁପୁତ୍ରଟି କାହା ଭଳି ଦେଖାଯାଉଥିଲା? ଉତ୍ତର, ପୁନିର ପୁଅ ତାର ଅଜା ବନେଇ ପରିଡ଼ା ଭଳି ଦିଶୁଥିଲା। 63 ନମ୍ବର, ବାମ ଓଝାର ଝିଅ ଟିମି କାହା ସହିତ ପଲାଇଗଲା? ଉତ୍ତର, ବାମ ଓଝାର ଝିଅ ଟିମି ବିଶି ଜେନାର ପୁଅ ଚନ୍ଦରା ସହିତ ପଲେଇଗଲା। 64 ନମ୍ବର ଦେଖିବା ଆମେ, ବାମ ଓଝା କିଭଳି ପ୍ରାୟଶ୍ଚିତ କଲା? ଉତ୍ତର, ଟିମିର ଭୁଲ ପାଇ ତା ବାପା ବାମ ଓଝା ପ୍ରାୟଶ୍ଚିତ କଲା, ଠାକୁରଙ୍କ ଘରକୁ ଜୋରିମାନା ଦେଲା। 65 ନମ୍ବର ଦେଖନ୍ତୁ, 65 ନମ୍ବର, ଭରଥୁଆ କିଏ? ସେ ସନେଇ ଘରେ କିଭଳି ଆଶ୍ରୟ ପାଇଲା? ଭରଥିଆ ଜାତିରେ ଚମାର। ଥରେ ଖାଉଦ ଘର ନଡ଼ିଆ ଗଛରୁ ପଡ଼ି ତାର ଅଣ୍ଟା ଭାଙ୍ଗିଗଲା। କାଳକ୍ରମେ ସେ ନ ପାରିଲା ଅକର୍ମଣ୍ୟ ହୋଇ ଭିକ୍ଷା ମାଗିବା ବେଳେ ରହିମ ତାକୁ ସନିଆ ଘରକୁ ଡାକି ନେଇ ଆଶ୍ରୟ ଦେଇଥିଲା। 66 ନମ୍ବର ଦେଖନ୍ତୁ, ଭରତ କେଉଁ କାମ କରିବ ବୋଲି ରହିମ ସନିଆକୁ ବୁଝାଇଲା? ରହିମ କହିଥିଲା, ସନେଇ ଭାଇ, ଭରତ ଆମର ବଗିଚାରେ ଛାଇ ତଳେ ବସି ପାଟି କରିବ, ବୁଲା ଗାଈ ଗୋରୁ ଛେଳି ମେଣ୍ଢା ଗଦା ମେଲା କରି ଫସଲ ନଷ୍ଟ କରିବେ ନାହିଁ। ଆମେ ଘରକୁ ଚାଲିଗଲେ ଭରତ ଘର ଜଗିବ। 67 ନମ୍ବର ଦେଖନ୍ତୁ, ସନେଇ କୋଇକୁ କିପରି ଅବସ୍ଥାରେ ଭେଟିଥିଲା? ଉତ୍ତର, ସନେଇ କୋଇକୁ ଅତି ଦୟନୀୟ ସ୍ଥିତିରେ ଭେଟିଥିଲା। ସେତେବେଳେ କୋଇର ମୁଣ୍ଡର ନଖୁରା ବାଲ ଫୁରୁଫୁରୁ ହୋଇ ଉଡ଼ୁଥିଲା, ପଶିଲା ପଶିଲା ଆଖି ଓ ଗାଲ, ଅଧା ଘୋଡ଼ା ଛାତିର ହାଡ଼ ଗନି ଦେଉଥିଲା। ହାତ ଦୁଇଟି ଅତି ଦୁର୍ବଳ ଓ ପିନ୍ଧିଥିଲା ମଇଳା ଛିଣ୍ଡା ଲୁଗା ଖଣ୍ଡିଏ। 68 ନମ୍ବର, ସୋନିଆ କୋଇକୁ କ'ଣ କହିଛି? ଉତ୍ତର, ସୋନିଆ କହିଛି, ଦୁନିଆରେ କ'ଣ ପାଇଁ ଭାଇ ବନ୍ଧୁ କୁଟୁମ୍ବର ଅଭାବ ଅଛି? ଦେଖ, ମୋର ଏଇ ଜାହାନ କକା, କାଶୀ, ଭରତ, ରହିମକୁ ସମସ୍ତେ ଆମର ବାପ, ଭାଇ, ପୁଅ। କୋଇ ଏ ତୋରି ଘର। ଏଇମାନଙ୍କର ସେବା କର, ସୁଖରେ ଆନନ୍ଦରେ ରହ। 69, 69 ନମ୍ବର ପ୍ରଶ୍ନ, ସୋନିଆ ପରିଶେଷରେ କାହାକୁ ବିବାହ କରିଛି? ସୋନିଆ ପରିଶେଷରେ କୋଇକୁ ବିବାହ କରିଛି। 70 ନମ୍ବର, ସୋନିଆ ଘର ଛାଡ଼ିଲା ବେଳେ କବାଟ ଜଞ୍ଜିରରେ ଯେଉଁ କାଗଜ ଖଣ୍ଡିକ ରଖିଯାଇଥିଲା ସେଥିରେ କ'ଣ ଦେଖିଥିଲା? ସେଥିରେ ଲେଖାଥିଲା, ଏ ଘର ଏ ସମ୍ପତ୍ତି ସବୁ ଧୋବିର ଧନରେ ହୋଇଛି। 71 ନମ୍ବର, କୋଇ, ରହିମ, କାଶୀ, ଭରତ ଓ ଯୋହନ ଆଦିକୁ ସାଙ୍ଗରେ ନେଇ ସନିଆ କେବେ ଗାଁ ଛାଡ଼ିଛି? ଉତ୍ତର, ଧନୁ ସଂକ୍ରାନ୍ତି ଦିନ। ତ ଦେଖନ୍ତୁ, ଆପଣଙ୍କର ଏତିକି ଥିଲା ଆପଣଙ୍କର ଶାସ୍ତି ବିଷୟର ସବୁ 2 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବ ନିଶ୍ଚିନ୍ତ ଭାବରେ 100%। ତ ଆପଣମାନେ ଭିଡ଼ିଓଟା ଯଦି ଭଲ ଲାଗିଲା ଆପଣମାନଙ୍କୁ, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।